ଦେଖନ୍ତୁ, ଆମର ଏଇ ଯୋଉ ଉତ୍କଳ ସାମ୍ବାଦିକ ସଂଘର ଗୋଟେ ନିଷ୍ପତ୍ତି ହେଇଥିଲା ଜିଲ୍ଲା ସ୍ତର ମିଟିଂରେ ଯେ ନବୀନାନନ୍ଦ ଗନ୍ତାୟତ, ଯିଏକି ଆମର ଏଇ ମାଟିର ଗୋଟେ ସୁଯୋଗ୍ୟ ଏବଂ ସୁନାମଧନ୍ୟ ସନ୍ତାନ ତଥା ଆମର ପ୍ରଥମ ସରକାରୀ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ଭାବରେ ତାଙ୍କର ବି ସୁନାମ ଥିଲା, ତ ତାଙ୍କର ଗୋଟେ ଜୟନ୍ତୀ ଏବଂ ସ୍ମୃତିଚାରଣ ସଭା ଅନୁଷ୍ଠିତ କରିବା ବୋଲିକି, ଆୟୋଜନ କରିବା ବୋଲି ତାକୁ ଧରିକି ଆମେ ଏଇଟା ଆଜି ଆମର ଆରମ୍ଭ କରାହେଲା ଏଇ ବର୍ଷ। ଆଉ ଏଇଟା ବି ଆଗକୁ ଜାରି ରହିବ। ତାଙ୍କ ଜୟନ୍ତୀ ସବୁ ବର୍ଷ ଉତ୍କଳ ସାମ୍ବାଦିକ ସଂଘ ଗଜପତି ଶାଖା।
ଆଜି ବହୁତ ଖୁସି ଲାଗୁଛି, ଯେହେତୁ ମୋ ବାପାଙ୍କର ଆଜି 87ତମ ଜୟନ୍ତୀ ପାଳନ କରାଯାଇଛି। ସେଇଟା ବି ଆମର ଉତ୍କଳ ସାମ୍ବାଦିକ ସଂଘ ତରଫରୁ କରାଯାଇଛି, ଯେହେତୁ ମୋ ବାପା ପ୍ରଥମେ ଉତ୍କଳ ସାମ୍ବାଦିକ ସଂଘର ପ୍ରେସିଡେଣ୍ଟ ଥିଲେ। ଆଉ ସେମାନେ ଏଇ ଭିତରେ ଗୋଟେ ନୂଆ ଫର୍ମେସନ ତାଙ୍କର ହେଲା ସାମ୍ବାଦିକ ସଂଘର। ସେଥିରେ ଡିଜେନ ପାଢ଼ୀ, ପ୍ରଦୀପ ନାୟକ, ସନ୍ତୋଷ ପଟ୍ଟନାୟକ, ଅନ୍ୟମାନେ ସବୁ ଥିଲେ। ସେମାନେ ଗୋଟେ ପ୍ରପୋଜାଲ ଦେଲେ ଯେ ଆମେ ଏମିତି ଗୋଟେ ବାପାଙ୍କର କରିବା କହିଲେ। ମୁଁ ଠିକ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ, ଆପଣ କରିପାରିବେ, ଯାହା ସାହାଯ୍ୟ ସହଯୋଗ ମିଳିବ ମୁଁ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବି କହିଥିଲି। ଆଉ ଆଜିର ମିଟିଂରେ ବହୁତ ଲୋକଙ୍କର ଉପସ୍ଥିତି ଯୋଗୁଁ ବହୁତ ଲୋକ ବହୁତ କିଛି କହିଲେ ବାପାଙ୍କ ବିଷୟରେ, ଯାହା କିଛି ସେମାନେ ଶୁଣିଥିଲେ ଯାଉଥିଲେ। ଆଉ ବହୁତ ମୁଁ ବି ଜାଣିନଥିଲି, ଯେହେତୁ ବାପା ତାଙ୍କ କାର୍ଯ୍ୟ କରୁଥିଲେ, ମୁଁ ମୋ କାର୍ଯ୍ୟ କରୁଥିଲି। ଆଉ ବହୁତ ଲୋକ କହିବାରୁ ମୁଁ କିଛି ଅନ୍ୟ ଜିନିଷ ବି ଜାଣିପାରିଲି। ବହୁତ ଖୁସି, ବହୁତ ଖୁସି, ମାନେ ତାହା ବି ବର୍ଣ୍ଣନା କରିହେଉନି, ଏତେ ଖୁସି ଅଛି ଆଜି। ଆଉ ଏମିତି କାର୍ଯ୍ୟକ୍ରମ ଆଗକୁ ବି ଆମେ କରିବାକୁ ପ୍ରସ୍ତୁତ।
ଆଜ୍ଞା, ଆମର ବରିଷ୍ଠ ସାମ୍ବାଦିକ ସ୍ବର୍ଗତ ନବୀନାନନ୍ଦ ପଟ୍ଟନାୟକଙ୍କର 87ତମ ଜୟନ୍ତୀ ଏବଂ ସ୍ମୃତିଚାରଣ ସଭା ହେଇଥିଲା ଉତ୍କଳ ହିତୈଷିଣୀ ସମାଜରେ। ପାରଳାଖେମୁଣ୍ଡିର ବହୁତ ବୁଦ୍ଧିଜୀବୀ ଏବଂ ସମାଜସେବୀ ଏଠାରେ ଉପସ୍ଥିତ ହେଇଥିଲେ। କାରଣ ସେ ବ୍ୟକ୍ତିତ୍ୱ ଏ ପ୍ରକାର ଥିଲେ, ଶେଷ ପର୍ଯ୍ୟନ୍ତ, ବୈଠକ ସରିଲା ପର୍ଯ୍ୟନ୍ତ ସବୁ ଲୋକ ଉପସ୍ଥିତ ଥିଲେ, ଯାହାକି ପାରଳାଖେମୁଣ୍ଡିରେ ଦେଖିବାକୁ ମିଳିଲା। ଆଉ ସେ ଗୋଟେ ଲୋକ ଏ ପ୍ରକାର ତାଙ୍କର ସାମ୍ବାଦିକ କ୍ଷେତ୍ରରେ ବହୁତ ସୁନାମ ଅର୍ଜନ କରିବା ସହିତ ବ୍ୟକ୍ତିଗତ ଭାବେ କଲେକ୍ଟର ମାନଙ୍କ ସହିତ ଆଲୋଚନା କରି ବହୁତ ପାରଳାଖେମୁଣ୍ଡିରେ ଉନ୍ନତି କାମ କରିପାରିଛନ୍ତି। ସେଇଭଳିଆ ବ୍ୟକ୍ତିତ୍ୱର ଆମେ ସ୍ମୃତିଚାରଣ ସଭାରେ ଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ବନ୍ଦେ ଉତ୍କଳ, ଧନ୍ୟବାଦ।